ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ରାସନ କାର୍ଡ଼ରେ eKYC କରିଛନ୍ତି କିମ୍ବା କରିନାହାନ୍ତି, ସେମାନେ କିପରି ସେମାନଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ କି ଆପଣଙ୍କର eKYC ହୋଇଛି କି ନାହିଁ ରାସନ କାର୍ଡ଼ରେ। ଆଉ ଯଦି eKYC ହୋଇନଥିବ, ତାହେଲେ ନିହାତି ଭାବରେ ଆଉ ରାସନ କାର୍ଡ଼ରୁ ଆପଣଙ୍କର ନାଁ କଟିଯିବ। ଆଉ ଯଦି ଆପଣମାନଙ୍କର eKYC ହେଇଛି, ତାହେଲେ କିପରି ଆପଣମାନେ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ? ଦେଖନ୍ତୁ, ବହୁତ ସାରା ଏମିତି ହେଉଛି କି ଆପଣମାନେ ରାସନ କାର୍ଡ଼ରେ eKYC କରିଦେଇଛନ୍ତି, କିନ୍ତୁ ଆପଣଙ୍କର ନାଁଟି ଅନଲାଇନ୍ରେ ଶୋ କରୁନାହିଁ। ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ, କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ନିଜର eKYCକୁ ଷ୍ଟାଟସ୍କୁ ଚେକ୍ କରିପାରିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଅତି ସହଜରେ ମୁଁ ଆପଣମାନଙ୍କୁ ବତାଇଦେବି। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ଜାଣିବା ପାଇଁ ପାଇପାରିବେ। ପ୍ରଥମେ କ'ଣ କରିବେ ଦେଖନ୍ତୁ ନା, ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପ୍ରଥମ ୱେବସାଇଟ୍ ବା ପ୍ରଥମ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ଲେଖା ହେଇଛି ରାସନ କାର୍ଡ଼ ସର୍ଭିସ୍ ଓଡ଼ିଶା, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଦେଖନ୍ତୁ, କ୍ଲିକ୍ କଲେ ଫୁଡ଼୍ ଓଡ଼ିଶାର ଏଇଭଳି ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ ବା ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଦେଖନ୍ତୁ, ହୋମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଯେଉଁ କର୍ଣ୍ଣରରେ ରହିଛି ହୋମ୍, ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ପପଅପ୍ ଆସିବ, ଆପଣ ତାପରେ କାଟିଦେବେ ସେଇ ପପଅପ୍ଟିକୁ। ଦେଖନ୍ତୁ, ଆମେ ଯେହେତୁ ରାସନ କାର୍ଡ଼ର eKYC status check କରିବା, ଆପଣମାନଙ୍କୁ ଏଠି ନୋ your eKYC status ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ନୋ your eKYC status, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, eKYC ration card status. ଦେଖନ୍ତୁ, ଏଠି ଆଧାର କାର୍ଡ଼ ନମ୍ବର ଦେଇ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ କିମ୍ବା ରାସନ କାର୍ଡ଼ ନମ୍ବର ଦେଇ ଚେକ୍ କରିପାରିବେ। ମୁଁ ଆପଣମାନଙ୍କୁ ଏଠି ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଦେଇ କିପରି ଚେକ୍ କରୁଛନ୍ତି, କିପରି ଚେକ୍ କରାଯାଇପାରିବ, ମୁଁ ଆପଣମାନଙ୍କୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ରାସନ କାର୍ଡ଼ ନମ୍ବରଟି ଦେଇଦେଉଛି। ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ତାପରେ ଏଠି ସିଲେକ୍ଟ ଟାଇପ୍ ସିଲେକ୍ଟ କରିବେ। ଦେଖନ୍ତୁ, ରାସନ କାର୍ଡ଼ ଉପରେ ଦେଖନ୍ତୁ ଲେଖା ହେଇଥିବ, ଆପଣଙ୍କର ଯେଉଁ ଅଧୀନରେ ଆସୁଥିବ ରାସନ କାର୍ଡ଼ଟି ସେଇ କିମ୍ବା SFSS। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରୁଛି। ମନେ ରଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଥାଏ, ତାହେଲେ OTP ଯିବ। ଯଦି ନଥାଏ, ତାହେଲେ OTP ଯିବ ନାହିଁ। ଦେଖନ୍ତୁ, ଏଠି OTP successful ଲେଖିଲା। OTP successful ଲେଖିଲା ପରେ ଆପଣ ଏଠି OTPଟିକୁ ଫିଲ୍ଅପ୍ କରିଦେବେ ବା ଏଣ୍ଟର କରିଦେବେ। OTPକୁ ଏଣ୍ଟର କରିସାରିଲା ପରେ ତାପରେ ଏଠି ଡାହାଣ ସାଇଡ଼୍ରେ ଅଛି ଦେଖନ୍ତୁ ବା ରାଇଟ୍ ସାଇଡ଼୍ରେ ଅଛି ଗ୍ରୀନ୍ କଲର୍ ଗେଟ୍ ଡିଟେଲ୍ସ, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ କିଛି ସମୟ ଲାଗିବ, ଲୋଡ଼ିଂ ନେବ। ଦେଖନ୍ତୁ, ଆପଣମାନେ ୱେଟ୍ କରନ୍ତୁ ଧୈର୍ଯ୍ୟ ସହିତ, ପୁରା ଡିଟେଲ୍ସ ବା ରେଜଲ୍ଟ ବାହାରିଯିବ, ଆପଣମାନଙ୍କର eKYC status complete ହୋଇଛି କି ନାହିଁ ବା ସକ୍ସେସଫୁଲ୍ ହୋଇଛି କି ନାହିଁ। ଯଦି ହୋଇନାହିଁ, ତାହା ମଧ୍ୟ ଏଠି କାହାର କାହାର ହୋଇନାହିଁ, ତାହା ମଧ୍ୟ ସିଲେକ୍ଟ କିମ୍ବା ଦେଖାଇଦେବ। ଦେଖନ୍ତୁ, ଏଠି ବେନିଫିସିଆରୀ ଡିଟେଲ୍ସ ପଳେଇ ଆସିଲା। ଦେଖନ୍ତୁ, ନମ୍ବର ରହିଛି, ଫୁଲ୍ ନେମ୍ ରହିଛି, eKYC beneficiary name ରହିଛି, ଫାଦର୍ସର ଫୁଲ୍ ନେମ୍, eKYC beneficiary ସବୁ ଡିଟେଲ୍ସରେ ଶୋ କରିଦେଇଛି। ଦେଖନ୍ତୁ, ଏଠି ଏଇ ରାସନ କାର୍ଡ଼ରେ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କର ସକ୍ସେସଫୁଲ୍ ହୋଇଯାଇଛି। ଦେଖନ୍ତୁ, eKYC beneficiary successful ହୋଇଯାଇଛି। ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ରାସନ କାର୍ଡ଼ରେ eKYC ହୋଇଛି କି ନାହିଁ, ଏଇଭଳି ଭାବରେ ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। କିନ୍ତୁ ଯଦି ମୋର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ଲାଗୁଛି, ତାହେଲେ ଆପଣମାନେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କର ରାସନ କାର୍ଡ଼ରେ eKYC କରିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇବେ।